ବୋହୁକୁ ପେଟ୍ରୋଲ ଢାଳି ମାରିବା ଅଭିଯୋଗରେସ୍ୱାମୀ,ଶ୍ୱଶୁର ଏବଂ ବଡ଼ ଶ୍ୱଶୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କେଗାଁ ପୋଲିସ। ଗତ 5 ତାରିଖ ଦିନ ଅପରାହ୍ନ ସମୟରେ କେଗାଁ ଥାନା କନକପୁର ଗ୍ରାମର ଏକ ଜଙ୍ଗଲ ନିକଟରେ ଜଣେ ବିବାହିତ ମହିଳା ଅର୍ଦ୍ଧଦଗ୍ଧ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ଉକ୍ତ ମୃତ ମହିଳା ଜଣକ କନକପୁର ଗାଁର ଶ୍ୟାମସୁନ୍ଦର ନାୟକଙ୍କ ସ୍ତ୍ରୀ ପ୍ରିୟଙ୍କା ନାୟକ ବୋଲି ଜଣାପଡ଼ିଥିଲା। ଅପରପକ୍ଷରେ ମୃତ ମହିଳାଙ୍କ ବାପା ମଙ୍ଗନିଆ ରଣା ପ୍ରିୟଙ୍କାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ପେଟ୍ରୋଲ ଢାଳି ମାରି ଦେଇଥିବା ଲିଖିତ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ଭିତ୍ତି କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ କେଗାଁ ଥାନା ଆଇଆଇସି ଡମ୍ବୁ ପରଜା ତଦନ୍ତ ଆରମ୍ଭ କରିଥିଲେ। ଆଜି କେଗାଁ ପୋଲିସ ଥାନା କେସ୍ ନମ୍ବର 24 ତାରିଖ 3 ମାର୍ଚ୍ଚ ଦଫା 498 ଏ, 302, 304 ବି, 201/34 IPC, RW section 4 DP ଆକ୍ଟରେ ମୃତ ମହିଳାଙ୍କ ସ୍ୱାମୀ ଶ୍ୟାମସୁନ୍ଦର ନାୟକ, ଶ୍ୱଶୁର ବାସୁଦେବ ନାୟକ ଏବଂ ବଡ଼ ଶ୍ୱଶୁର ରାଜୀବ ନାୟକଙ୍କୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ମୃତ ମହିଳାଙ୍କ ବାପାଘର ଧର୍ମଗଡ଼ ଥାନା ବିକ୍ରମଗୁଡ଼ା। ଗତ 6 ବର୍ଷ ତଳେ ତାଙ୍କ ବାହାଘର ହୋଇଥିବା ବେଳେ ତାଙ୍କର 5 ବର୍ଷର ଦୁଇ ଯାଆଁଳା ପୁଅ ଅଛନ୍ତି। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।